ସମାଜ କଲଫଲା ଭୂମି ମାଷ୍ଟର କପଟ ଅର୍ଗାନାଇଜେସନ କୃଷ୍ଣ।
ଆରେ ଖୋଲିଛି ଭାଇ, ଖୋଲିଛି।
ପଞ୍ଜାବରୁ ଆସିଛନ୍ତି।
ହଁ ଭାଇ, ମହାନ୍ତି ବାବୁ।
ହଁ, ମୁଁ ଟିକେ ମୋତେ ନେଇଯାଉ ଟିକେ।
ହଁ ଭାଇ, ଜାଣିପାରୁନ ମୁଁ ଏ ଭାଇ ପଞ୍ଜାବରୁ ଆଇଛି।
ଆମେ ହେଲୁ ଆଜ୍ଞା ନୂଆ ସାହି ବାସିନ୍ଦା। ଏହି ବର୍ଷ ଭିତରେ ଆମର ପରମ୍ପରା ଯାତ୍ରା କାର୍ତ୍ତିକେଶ୍ୱର, ଆ ପୂର୍ବରୁ 15 ଦିନ ପୂର୍ବରୁ ମା କାଳୀ ଭସାଣି ହେଇଛି ଏଇ ନୂଆ ସାହିରେ। ତା 15 ଦିନ ପୂର୍ବରୁ ଆମର ମାଙ୍କ ଲକ୍ଷ୍ମୀଙ୍କ ଭସାଣି ମଧ୍ୟ ହେଇଛି। ଭାଇଚାରାର ସମ୍ପର୍କ ନେଇ ନୂଆ ସାହି ଏକ ନୂଆ ରୂପରେ
ନୂଆ ସାହି ନମ୍ବର 1।
ନୂଆ ସାହି ନୂଆ ରୂପରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ।
କାର୍ତ୍ତିକେଶ୍ୱର ଭସାଣିରେ ନୂଆ ସାହି ସବୁବେଳେ ନୂଆ ପ୍ରଦର୍ଶନ କରେ। ଜୟ ଜଗନ୍ନାଥ।
ଏବଂ ଆମେ ଆମ ଭାଇମାନଙ୍କୁ ନେଇ ଆମ ଭାଇ ସାହି ଏ ଯେଉଁ ପରମ୍ପରା ଯାତ୍ରାର 300ରୁ 400 ପିଲା ଅଭିଭାବକ ଛାଡ଼ି ଏଥିରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। କାଲି ମୁଁ ଗୋଟେ ମୁସଲମାନ ପଠା ବେଶରେ ଆସି ଆପଣମାନଙ୍କୁ ଏହି ମେସେଜ ଦେଇଛି ଯେ ମୁଁ ମୁସଲମାନ ବେଶରେ ହେଲେ ବି I proud of you India. ମୁଁ ଭଲ ପାଏ ଇଣ୍ଡିଆକୁ, ମୁଁ ଭଲ ପାଏ ଭାରତକୁ, ମୁଁ ଭଲ ପାଏ ଓଡ଼ିଶାକୁ, ମୁଁ ଭଲ ପାଏ ନୂଆସାହିକୁ, ଦିଅ ସାହିର ନୂଆସାହିକୁ। ଏ ମେସେଜ ମୁଁ ସମସ୍ତଙ୍କୁ ଦିଆଯାଉଛି ଯେ କିଏ ବି କ'ଣ ହଉ।
ଗେଟଅପ୍ କ'ଣ ହଉ, ଭସାଣି କ'ଣ ହଉ, ଭାଇଚାରା ନେଇ ଆମେ ସମସ୍ତେ ବଞ୍ଚିଛେ। ମୁଁ ଶ୍ରେୟ ଦେବି ମୋ ସାନ ଭାଇ ଜୟନ୍ତ ବେଉରା, ଭଜବାନ ବରାଳ, କେଶବ ପ୍ରଧାନ ଏବଂ ମୋ ସାନ ଭାଇ ଯିଏକି ମୋ କାନ୍ଧରେ ଉଠେଇଥିଲେ, ତାଙ୍କ ନାଁ ଦେବାଶିଷ ବରାଳ, ହଁ, ଏବଂ ମୋ ବାପିଲା ଭାଇ ଏବଂ ଅନିଲ ଭାଇ ସମସ୍ତେ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ସାଇ ଆମ ସାଙ୍ଗରେ ଅଛି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଭାଇଚାରାର ସମ୍ପର୍କ ନେଇ ମୁଁ ଆଜି ଗୋଟେ ଭଲ ଲାଗିଲା ଯେ ପଞ୍ଜାବୀ ବେଶ ନେବାକୁ, ଏ ପଞ୍ଜାବୀ ବେଶ, ଶୁଣି ପଞ୍ଜାବୀ ବେଶରେ ମୁଁ ଆପଣଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ, ଏ ନୂଆସାହି ସ୍ୱତନ୍ତ୍ର, ଏ ନୂଆସାହି ସ୍ୱତନ୍ତ୍ର ଏବଂ ପରମ୍ପରା ବଜାୟ ରଖିବ, ଭାଇଚାରାର ପରମ୍ପରା ବଜାୟ ରଖିବ। ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ କି ଆପଣମାନେ ମିଡ଼ିଆ ମାଧ୍ୟମରେ ଆମର ପ୍ରଚାର ହେଉ, ପ୍ରସାର ହେଉ ଏବଂ ଏ ନୂଆସାହି ଡିହସାହି କଳପଡ଼ା ପଞ୍ଚାୟତର ଏ ଭାଇଚାରା ଅକ୍ଷୁଣ୍ଣ ରହୁ। ଆପଣଙ୍କ ମାଧ୍ୟମରେ ମୁଁ ଏଇ ମେସେଜ, I love Nuasahi I love ରାଜଧାନୀ। ଏଇ ବର୍ଷ ମାନ୍ୟତା ପାଇଛି ନୂଆସାହି ରାଜଧାନୀର, କଳପଡ଼ା ପଞ୍ଚାୟତର ମାନ୍ୟତା ପାଇଛି। ଏଇ ଯେଉଁ ନୂଆସାହି ମେଢ଼ ଭସାଣି ମେଢ଼ ଉତ୍ସବରେ ନୂଆସାହି ରାଜଧାନୀରେ ମୁଁ ସମସ୍ତ ଭାଇମାନଙ୍କୁ ଶ୍ରେୟ ଦେବି ନୂଆସାହି ଭାଇମାନଙ୍କୁ। ଏତିକି କହି ମୁଁ ଆପଣମାନଙ୍କର
ହିପ୍ ହିପ୍ ହୁରେ, ହିପ୍ ହିପ୍।
I am a disco dancer. इस गीत को श्री रंजन कुमार मिश्रा और संदेश वैष्णव ग्रुप जले जले आप फरमाइश।
Oh yeah. Let's go.
ଏ ବର୍ଷ ମୋ ପଛକରେ ଯେଉଁମାନେ ଠିଆ ହେଇଛନ୍ତି, ସାନ ସାନ ଭାଇମାନଙ୍କର ପ୍ରଚେଷ୍ଟାରେ, ତାଙ୍କ ଉଦ୍ୟମରେ ଗୋଟେ ନୂତନ କାମ କରିବା ପାଇଁ ମନସ୍ଥ କରି ସମସ୍ତ ମେଢ଼କୁ ଭାଇଚାରା, ଦଳଗତ ନିର୍ବିଶେଷରେ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ମନୋବଳ ବାହାର କରି ଏ ସମ୍ବର୍ଦ୍ଧନା ମଞ୍ଚଟିକୁ ସେମାନେ ଅନୁଷ୍ଠିତ କରିଛନ୍ତି। କିନ୍ତୁ ଏଇ ସମ୍ବର୍ଦ୍ଧିତ ମଞ୍ଚଟାକୁ ଯେଉଁ ଭାଇମାନେ, ବର୍ତ୍ତମାନ ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି କୟଳପଡ଼ାର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଆମେ ଆଜି ମାନେ କାର୍ତ୍ତିକେଶ୍ୱର ଭସାଣି ପୁରା ଦେଖେଇଲୁ। ତ ଏଠି ଆମେ ଭାରତୀୟ ଜନତା ପାର୍ଟିର ମାନେ ଏଠି ଗୋଟେ ମଞ୍ଚ ହେଇଛି, ଯେଉଁଟାକି ଯେତେକ ମେଢ଼ ଯାଉଛି ତାଙ୍କୁ ସମର୍ଥନା ଦିଆଯାଉଛି। ଏଇଟା କ'ଣ ପାଇଁ ଦିଆଯାଉଛି, ଆସନ୍ତୁ ବୁଝିବା ତାଙ୍କ ପାର୍ଟି ତରଫରୁ। ସାର୍, କୁହନ୍ତୁ, ଆପଣ ଏଇ ଯେଉଁ କୟଳପଡ଼ା ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଏ ସମର୍ଥନା କାହିଁକି ଦିଆଯାଉଛି?
ଏଇଟା ମୁଁ ହେଉଛି ମଣ୍ଡଳ ସଭାପତି ଅଛି। ଆମର କାର୍ତ୍ତିକେଶ୍ୱର ମେଢ଼ ସବୁ ବର୍ଷ ହୁଏ। ଏ କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଥିଲା। 10 ବର୍ଷ ହେଲା ଇଏ ଚାଲିଛି ଏ ଯୋଜନା। ସେଇ ସମୟ ସମ୍ବର୍ଦ୍ଧନା ଗୋଟେ ଆମେ ବିଜେପି ତରଫରୁ ଆମର ଗୋଟେ ଚାଲିଛି ଫଙ୍କସନ୍ ଆଉ।
ଯେ ସମର୍ଥନା ଦେଲେ ମାନେ ଲୋକଙ୍କୁ କେମିତି ଅନୁଭୂତି ହେଉଛି, କିଛି ଫିଡ଼ବ୍ୟାକ୍ ଦେଉଛନ୍ତି?
ଆଜ୍ଞା?
ଯେଉଁ ସମର୍ଥନ ଆପଣ ଦେଉଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ପ୍ରତି ଇଏ ଯାଉଛନ୍ତି, ତାଙ୍କର ମନୋବୃତ୍ତି କେମିତି କ'ଣ ଲାଗୁଛି?
ମନୋବୃତ୍ତି ସବୁ ଭଲ ଅଛି। ଆପଣ ଦେଖୁଛନ୍ତି ତ, ମେଢ଼ ଯାଉଛି, କେହି ଶାନ୍ତି ଶୃଙ୍ଖଳାରେ, କିଏ କାହା ସାଙ୍ଗେ ଝଗଡ଼ା ନାହିଁ, ମଦପାନ କିଛି ନାହିଁ, ଶାନ୍ତି ଶୃଙ୍ଖଳା ଯାଉଛି।
ସାର୍ ନମସ୍କାର। ଆଚ୍ଛା, ଏ ଭାରତୀୟ ଜନତା ପାର୍ଟି ସମର୍ଥନା ଯେଉଁ ପ୍ରତି ଯେଉଁ ଯାଉଛନ୍ତି, ଯେଉଁ ମେଢ଼ ଯାଉଛି, ଏ ସମର୍ଥନା କାହିଁକି ଦିଆଯାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି କଅଁଳାପଡ଼ା ପଞ୍ଚାୟତ ତରଫ ବାସୀମାନଙ୍କ ପାଇଁ ଯେଉଁ କାର୍ତ୍ତିକେଶ୍ୱର ମହୋତ୍ସବ, ସେଥିପାଇଁ ବିଶେଷ ଆମେ ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଅଛୁ। ଏଇଥିପାଇଁ ଏଠାର ଆବାଳ ବୃଦ୍ଧ ବନିତା ଆମେ ସମସ୍ତ ସହିତକୁ ଏଇ ଭାଇଚାରା ସମ୍ପର୍କ ଆମେ ବନେଇବାକୁ ଚାହୁଁଛୁ। ଆଜିର ଯେଉଁ ଖୁସି ପର୍ବ ଦେଖୁଛନ୍ତି, ଏ ଯେଉଁ କାର୍ତ୍ତିକେଶ୍ୱର ମହୋତ୍ସବର ଶେଷ ପର୍ବ କହିଲେ ଆମ ପାଖାପାଖି କଟକ ଜିଲ୍ଲାରେ ଆମେ ବୁଝିବାକୁ ହେବ। ଆଜିର ଯେଉଁ ପର୍ବ, ବିଶେଷ କରି ଏଠାରେ ଥିବା ସମସ୍ତ ଯୁବସାଥୀ, ମହିଳା ମା ମାନେ, ଭଉଣୀମାନେ ଆଉ ସମସ୍ତଙ୍କୁ ଦେଖୁଛନ୍ତି, ରାଜରାସ୍ତାରେ ସମସ୍ତେ ଏଇ ମେଢ଼ ସାଙ୍ଗରେ ଯିବା ଆସିବା କରୁଛନ୍ତି। ଗୋଟେ ଅଲଗା ବାତାବରଣ, ଗୋଟେ ଖୁସିର ବାତାବରଣ ନେଇକି ଯାଉଛନ୍ତି। ଆମେ ସେ ଖୁସି ଏଇ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଖୁସି ଦେବାକୁ ଚାହୁଁଛୁ ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ, ଯେଉଁ ଭାଇଚାରାର ପର୍ବ ସାଙ୍ଗରେ ତାଙ୍କ ସହିତ ମଧ୍ୟ ହାତକୁ ହାତ ମିଳାଇବାକୁ ଚାହୁଁଛୁ।
ସେଥିପାଇଁ ଏ ବିଶେଷ ଆୟୋଜନ ଆଜି ତାଙ୍କ ପାଇଁ କରାହେଇଛି। ପ୍ରଥମ ଥର କରିକି ଏ ଅଞ୍ଚଳରେ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛୁ ଏବଂ ଆଜି ଖୁସି ଜାହିର କରୁଛୁ। ଏ ଅଞ୍ଚଳରେ ପ୍ରତ୍ୟେକ ଜନସାଧାରଣ ଏଇ ଯେଉଁ ପର୍ବ, ଏଇ ଯେଉଁ ଭାଇଚାରା ସହିତ ଯେଉଁ ଯୋଡ଼ି ହେଇକି ଅଛି, ଏଇ ପର୍ବ ଏମିତି ଆହୁରି ଆଗକୁ ଚାଲୁ। ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ତରଫରୁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ଆଶ୍ୱାସନା ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଖୁସି ବାଣ୍ଟିବ ଏବଂ ଆଗାମୀ ଦିନେ ଏହିପରି କାର୍ଯ୍ୟକ୍ରମ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ଆପଣ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ।
ତ ଦେଖିପାରିଲେ ତ, ସେଇ ସବୁ ମୂଳ ସାରାଂଶ ଗୋଟିଏ ଜିନିଷ, ଭାଇଚାରା ସହର ସମ୍ପର୍କ ବାନ୍ଧିବା, ଏହା ହେଉଛି ମୂଳ ଲକ୍ଷ୍ୟ।